୫୦୦ କୋଟିର ଘୋଟାଲା, ରାଜା ବାବୁ ଖଣି ମାଫିଆଙ୍କ କମାଲ। ଆମେ ଦେଖାଇବୁ ସତ୍ୟ ଘଟଣା, ସେ ରାଜନେତା ହୁଅନ୍ତୁ କି ପ୍ରଶାସନିକ ଅଧିକାରୀ। ଖୋଲିବୁ ସମସ୍ତଙ୍କ କୁମର, ଦେଖିବେ ଆପଣମାନେ କେବଳ ଆମ ନ୍ୟୁଜ୍ ଲକ୍ଷ୍ମୀ 7 ଚ୍ୟାନେଲ ମାଧ୍ୟମରେ। We care we dare ପଦ୍ଧତିରେ ଚାଲେ ଆମ ଚ୍ୟାନେଲ। ଖଣି ପରିବହନରେ 50 କୋଟିର ଘୋଟାଲା, ଇଓଡବ୍ଲ୍ୟୁଙ୍କ ଚକ୍ରବ୍ୟୁହରେ ରାଜା ଚକ୍ର। ମାଡ଼ି ବସିଲା କ୍ରାଇମବ୍ରାଞ୍ଚ। ଇଓଡବ୍ଲ୍ୟୁ ଖୋଲତାଡ଼ କରୁଛି କ୍ରାଇମବ୍ରାଞ୍ଚ। ବିଜେଡି ନେତା ରାଜା ଚକ୍ରକୁ ମାରାଥନ ଜେରା। ଆମେ ନୁହେଁ, ଲୋକେ କହୁଛନ୍ତି ରାଜା ହେଉଛନ୍ତି ବବି ପାଣ୍ଡିଆନଙ୍କ ଡାହାଣ ହାତ ଆଉ ବିଜେଡ଼ିର ଏଟିଏମ୍ କାର୍ଡ। ତେବେ ଏଠାରେ ଏକ ବଡ଼ ପ୍ରଶ୍ନ, କିଏ ଏ ରାଜା ଚକ୍ର? କାହା ସୁରକ୍ଷା ବଳରେ ଚାଲିଥିଲା ରାଜାଙ୍କ ସାମ୍ରାଜ୍ୟ? କେନ୍ଦୁଝର ଜିଲ୍ଲା ଶୁଆକାଟି ଓଏମ୍ସି ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସିର ବଡ଼ ଘୋଟାଲା। ବର୍ଷ ବର୍ଷ ଧରି ଚାଲିଥିଲା ଲୁଟ୍। ଅଭିଯୋଗ ହେଉଥିଲା, କିନ୍ତୁ ପ୍ରଭାବଶାଳୀ ଲୋକଙ୍କ ସମ୍ପୃକ୍ତି ଯୋଗୁଁ କେହି ଶୁଣୁନଥିଲେ। ସରକାର ପରିବର୍ତ୍ତନ ପରେ ଆକ୍ସନ ମୋଡକୁ ଆସିଛି କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା। ଆଜି ବିଜେଡି ନେତା ରାଜା ଚକ୍ରକୁ ମାରାଥନ ଜେରା କରିଛି ଇଓଡବ୍ଲ୍ୟୁ। ସୌମ୍ୟଚକ୍ର ଓରଫ ରାଜା ଚକ୍ର ହେଉଛନ୍ତି କେନ୍ଦୁଝରର ବିଜେଡି ନେତା, ରାଜ୍ୟ ବିଜେଡି ଯୁବ ଉପସଭାପତି। ଲୋକଙ୍କ ଅଭିଯୋଗ ହେଉଛି ବବି ଓ ପାଣ୍ଡିଆନଙ୍କ ଡାହାଣ ହାତ, ବିଜେଡିର ଏଟିଏମ୍ କାର୍ଡ। ଏବେ ଆସନ୍ତୁ ଦେଖିବା ରାଜାଙ୍କ ନେଟୱାର୍କରେ କେମିତି ହେଉଥିଲା ଲୁଟ୍। ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସି ପଞ୍ଜୀକୃତ ହୋଇଥିଲା 2006ରେ। 2017 ଓ 18ରୁ 2023-24 ମଧ୍ୟରେ ପ୍ରବେଶ କଲେ କିଛି ପ୍ରଭାବଶାଳୀ ଲୋକ। ଅପରାଧିକ ଷଡ଼ଯନ୍ତ୍ର କରି ଶ୍ରମଦେୟ, ପାରିପାର୍ଶ୍ୱିକ ବିକାଶ, ଭିତ୍ତିଭୂମି ଖର୍ଚ୍ଚ, ପ୍ରଭାବିତ ସଦସ୍ୟଙ୍କୁ ଦେୟ, ଇପିଏଫ୍ କାର୍ଡ ବାବଦରେ ମିଥ୍ୟା ଦସ୍ତାବିଜ ପ୍ରସ୍ତୁତ କରି ଆତ୍ମସାତ କରିଥିଲେ କୋଟି କୋଟି ଟଙ୍କା। ଏ ସଂସ୍ଥା ଲୁହା ପଥର ଲୋଡିଂ ପାଇଁ ଏଜେନ୍ସିଠାରୁ ଟନ୍ ପିଛା 60 ଟଙ୍କା ନେଉଥିଲା, ଯାହା ଅନ୍ୟ କୌଣସି ଲୋଡିଂ ଏଜେନ୍ସିଠାରୁ ଅଧିକ। ଏମାନଙ୍କ ପଛରେ ଥିଲା ବିଜେଡିର ବଡ଼ ବଡ଼ ନେତାଙ୍କ ଆଶୀର୍ବାଦ। 2012ରୁ ଏ ଏଜେନ୍ସିର କୌଣସି ଅଡିଟ୍ ହୋଇନଥିଲା। 2022ରେ ଅଡିଟ୍ ହେବାରୁ ଅର୍ଥ ଆତ୍ମସାତ ଘଟଣା ପଦାକୁ ଆସିଥିଲା। ବିଶ୍ୱନାଥ ରାଉଳଙ୍କ ଲିଖିତ ଅଭିଯୋଗ ଆଧାରରେ ଇଓଡବ୍ଲ୍ୟୁ ମାମଲା ରୁଜୁ କରିବା ସହ ଘଟଣାର ତଦନ୍ତ ଆରମ୍ଭ କରିଥିଲା। ହେଲେ ପ୍ରଭାବ ବିସ୍ତାର କରି ଚକ୍ର ବୁଲାଇ ବାଟବଣା କରିଦେଇଥିଲେ ରାଜା ଚକ୍ର ଏବଂ ତାଙ୍କ ସହଯୋଗୀ। ସରକାର ବଦଳିବା ପରେ ଫେବୃଆରୀ 9 ତାରିଖ ଏଜେନ୍ସିର ସମ୍ପାଦକ ଉତ୍କଳ ଦାସ ଏବଂ ପୂର୍ବତନ ସଭାପତି ମାନସ ରଞ୍ଜନ ବାରିକଙ୍କୁ ଗିରଫ କରିଥିଲା ଇଓଡବ୍ଲ୍ୟୁ। ସରକାର ପରିବର୍ତ୍ତନ ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଥିଲେ, ଖଣି ଦୁର୍ନୀତିର ମାଫିଆଙ୍କ ବିରୁଦ୍ଧରେ ସରକାର ଆକ୍ସନ ନେବେ। ଆଉ ତାପରେ ଆକ୍ସନ ମୋଡରେ ଆସି ଆକ୍ସନ ନେଲା ଇଓଡବ୍ଲ୍ୟୁ। ପରେ ଜୋରଦାର ତଦନ୍ତ ହୋଇଥିଲା ଇଓଡବ୍ଲ୍ୟୁର। ଲୋକଙ୍କ ଅଭିଯୋଗ, ସବୁ ଖଣିର ଟ୍ରାନ୍ସପୋର୍ଟିଂ ଓ ଲୋଡିଂ ଚାଲିଥିଲା ରାଜା ଚକ୍ରଙ୍କ ଚକ୍ରବ୍ୟୁହରେ। କୋଟି କୋଟି ଟଙ୍କା ଚାନ୍ଦା ନଗଦ କ୍ୟାସ୍ରେ ଆଦାୟ କରୁଥିଲା ଏବଂ ଯାଉଥିଲା ତୃତୀୟ ମହଲାକୁ। ଏବେ ରାଜା ଚକ୍ରଙ୍କ ଉପରେ ଇଓଡବ୍ଲ୍ୟୁ କି ଆକ୍ସନ ନେଉଛି, ତାହା ଉପରେ ରହିଛି ସମସ୍ତଙ୍କ ନଜର। କେନ୍ଦୁଝରରୁ ଲଭଲିଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।